ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଦଶମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୀମାର ଚୁସୁଲ ଓ ମୋଲଦୋ କ୍ଷେତ୍ରରେ ହୋଇଥିବା ଶୀର୍ଷ କମାଣ୍ଡର ସ୍ତରୀୟ ବୈଠକରେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ 16 ଘଣ୍ଟା ଧରି ଆଲୋଚନା ହୋଇଥିବା ସୂଚନା ମିଳିଛି। ପୂର୍ବ ଲଦାଖର ହଟସ୍ପ୍ରିଙ୍ଗ ଗୋଗରା ଦେଶପାଙ୍ଗ ଅଞ୍ଚଳରେ ଥିବା ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ହଟାଇବାକୁ ଚୀନକୁ କହିଛି ନୂଆଦିଲ୍ଲୀ। ସେପରି ଡେସ୍ପାଙ୍ଗ ଅଞ୍ଚଳରେ ଭାରତୀୟ ସୈନ୍ୟଙ୍କ ପାଟ୍ରୋଲିଂରେ ବାଧା ନ ପହଞ୍ଚାଇବା ପାଇଁ କହିଛି ଭାରତ। ଚୁଶୁଲ ଓ ମୋଲଦୋ ସୀମା ବୈଠକରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ 14 Corps Commander Lieutenant P K Menon ଓ ଚୀନ ପକ୍ଷରୁ ଆଲୋଚନାରେ ଭାଗ ନେଇଥିଲେ South Xinjiang Military District Chief Major General Liu Lin। Pangong ହ୍ରଦ ଅଞ୍ଚଳରୁ ଚୀନ ସୈନ୍ୟ ପ୍ରତ୍ୟାହାର କରିବା ପରେ ଦଶମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି।
ଯେତେବେଳେ ଡିସ୍କସନ ଚାଲିବା ପୂର୍ବରୁ ସଟରଡେରେ ଆମର ଗତକାଲି ଦିନ 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଡିସ୍କସନ ହେଇଛି ବୋଲି ଯାହା ଆମେ ଖବର ପାଇଲୁ, ତା ପୂର୍ବରୁ ଭିଡିଓ ଜାରି କରିକି ଭାରତ ଉପରେ ଦୋଷ ରଖିବା ପାଇଁ ଚାଇନା ସମସ୍ତ ପ୍ରୟାସ କରିଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, 8 ମାସ ସମୟ ଲାଗିଗଲା ଜୁନ 15ର ହେଇଥିବା ଗଲୱାନ ଘଟଣାକୁ ବର୍ତ୍ତମାନ 8 ମାସ ଛୁପାଇବା ପରେ ବର୍ତ୍ତମାନ କୁହାଯାଇଛି 4 ଜଣ ବା 5 ଜଣଙ୍କ କଥା ସେ କହୁଛନ୍ତି। ତେଣୁ କାରଣ ରଷିଆନ ଏଜେନ୍ସି, ନ୍ୟୁଜ ଏଜେନ୍ସି ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିଠୁ ଖବର ରଖି 45 ଜଣ ମୃତାହତ ହେଇଛନ୍ତି ବୋଲି ଖବର ଆସିବା ପରେ ଚାଇନା ନିଜର ମୁହଁ ବଞ୍ଚେଇବା ପାଇଁ, ଫେସ୍ ସେଭିଂ ପାଇଁ 5 ଜଣଙ୍କ କଥା ପର୍ଯ୍ୟନ୍ତ କହିବାକୁ ଆସିଛି। ତେଣୁ ସିଏ ହେଲା ଦ୍ୱିତୀୟ କଥା। ସେ ବର୍ତ୍ତମାନ କହିବା କଥା ଯେ ଆମେ ଭାରତକୁ ଉସ୍କେଇବାକୁ ଚାହୁଁନୁ, ଆମେ ସତ କଥା କହିବାକୁ ଚାହୁଁଛୁ। ଇଏ ହେଲା ଆପଣ ଦେଖିପାରିବେ ସତ କଥା କଣ ଚାଇନା କହିବାକୁ ଚାହୁଁଛି। ଆଉ ଚାଇନା ଏତେ ଶୀଘ୍ର କାହିଁକି ରିଟ୍ରିଟ୍ କଲା ତାହା ମଧ୍ୟ ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଦ୍ୱିତୀୟ କଥା ବୁଝିବାର ଅଛି ଯେ ଖୁବ ଶୀଘ୍ର ଆମେ ଆଶା କରୁଥିଲୁ କିଛି ନା କିଛି ଆହୁରି ଡିଫିକଲ୍ଟି କ୍ରିଏଟ ହବ, କାରଣ 9 ରାଉଣ୍ଡ ଡିସ୍କସନ, 8 ରାଉଣ୍ଡ ଡିସ୍କସନ, 9 ରାଉଣ୍ଡ ଡିସ୍କସନ ପରେ ମଧ୍ୟ ରେଜଲ୍ଟ କିଛି ଆମେ ପାଉନଥିଲୁ। କିନ୍ତୁ ଏଠି ଗୋଟେ କଥା ବୁଝିବାର ଅଛି, ଚାଇନା ଯେତେବେଳେ ଜାଣି ସାରିଲା ଯେ ଭାରତର ସୈନ୍ୟବାହିନୀ, ଭାରତର ସରକାର ଆଉ ପୂର୍ବ ଭଳି 1962 ପରିସ୍ଥିତି ନାହିଁ ଏବଂ ଏମାନେ ମଧ୍ୟ ଠିକଣା ଜବାବ ଦେବାରେ ସକ୍ଷମ ଅଛନ୍ତି, ଯୁଦ୍ଧ ଯଦି ଆରମ୍ଭ ହୁଏ ତାକୁ ମଧ୍ୟ ଫିନିଶ କରିବାର କ୍ଷମତା ଅଛି। ତେଣୁ ଏ ସବୁ ଜାଣି ସାରିବା ପରେ ଚାଇନା ଯେତେବେଳେ ତାର ଆଡଭାଣ୍ଟେଜେସ୍ ପୋଜିସନ ହରେଇଲା ଧୀରେ ଧୀରେ ଭାରତକୁ, ତେଣୁ ସେ ପରିସ୍ଥିତିରେ ଚାଇନାକୁ ରିଟ୍ରିଟ୍ କରିବାକୁ ପଡିଛି। ତେଣୁ ଚାଇନା ବର୍ତ୍ତମାନ ଡିପ୍ଲୋମାସି, କୂଟନୀତି ବା ତା ସବୁ ଜିନିଷ କରି ଭାରତକୁ ବଦନାମ କରିବାକୁ ଚେଷ୍ଟା କରୁଛି।